ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ କାଇଣ୍ଡ ସ୍ପେସ୍ରେ। ତ ପ୍ରଥମତଃ ଆପଣ ସମସ୍ତଙ୍କୁ ନବରାତ୍ରିର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆମର ତ ଏବେ ଦଶହରା ଛୁଟି ଚାଲିଛି, ତ ମୋର ନନାର ମମିର ପଳେଇ ଆସିଛୁ ଆମ ମାମୁଁ ଘର କଟକ, କଟକର ପ୍ରସିଦ୍ଧ ଦୂର୍ଗା ପୂଜା ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ ଆମେ ଦେଖିବା ଦୂର୍ଗା ପୂଜାରେ ଆମେ କଟକରେ କୁଆଡ଼େ କୁଆଡ଼େ ସବୁ ବୁଲାବୁଲି କଲୁ। ମେନଲି ତ କଟକରେ ସବୁ ଯାକ ମେଢ଼ ଆମେ ବୁଲାବୁଲି ସବୁ କରିଛୁ। ତ ଏଇ ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ, ଆପଣମାନଙ୍କୁ ସବୁ ଜଣାପଡ଼ିଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଚାଲିଲୁ ପୋତା ପୋଖରୀରେ ଥିବା ମେଢ଼, ଦୁର୍ଗା ମେଢ଼ ଦେଖିବା ପାଇଁ। ଆମ ମାମୁଁ ଘର ଶିଖରପୁର ଟୁ ପୋତା ପୋଖରୀ ବହୁତ ପାଖ, ତାପରେ ଭିଡ଼ ବି ହେଇନଥିବ। ତ ଦେଖନ୍ତୁ, ଧୀରେ ଧୀରେ ସନ୍ଧ୍ୟା ହେଉଛି। ତ ଫାଷ୍ଟ ଏପଟ ସାଇଡ଼ରୁ ଆମେ ବୁଲାବୁଲି କରିକି ଯିବା। ଏବେ ଦେଖନ୍ତୁ ପୋତା ପୋଖରୀର ମେଢ଼ ଦେଖନ୍ତୁ, ଦୁର୍ଗା ମେଢ଼ ପୁରା ବଢ଼ିଆ ଦେଖାଯାଉଛି, ଲାଇଟିଂ ବି ବଢ଼ିଆ ହେଇଛି। ତ ଦୁର୍ଗା ମେଢ଼ ଆମେ ଫାଷ୍ଟ ଏପଟର ବୁଲାବୁଲି କରିକି ଏଠି ଦେଖନ୍ତୁ ମମି ଆଉ ପାଣ୍ଡୁରାମ ଆଉ ଆଈ ଏମାନେ ସବୁ ଅଟୋରେ ଯାଉଛନ୍ତି, ଆମେ ଆମର ସ୍କୁଟିରେ ଯାଉଛୁ। ନେକ୍ସଟ ଆମେ ଚାଲିଲୁ ନୂଆ ବଜାରର ମେଢ଼ ଦେଖିବା ପାଇଁ। ଏଠି ଦେଖନ୍ତୁ ନୂଆ ବଜାରର ଦୁର୍ଗା ପୁରା ବଢ଼ିଆ ହେଇଛି, ସୁନ୍ଦର ଦେଖାଯାଉଛି। ଏଠି ଆମେ ନୂଆ ବଜାରର ମେଢ଼ ଦର୍ଶନ କରିକି ଆମେ ଚାଲିଲୁ ନୂଆ ବଜାର ଓମ୍ପି ରୋଡ଼ରେ ଆମେ ଚାଲିଲୁ। ନୂଆ ବଜାରରୁ ଓମ୍ପି ରୋଡ଼ରେ ଗଲାବେଳେ ଦେଖନ୍ତୁ ଆମେ ବାଟରେ ପଡ଼ିଗଲା ଚାଉଳିଆଗଞ୍ଜ। ଚାଉଳିଆଗଞ୍ଜର ଦୁର୍ଗା ମେଢ଼ ଆମେ ଦେଖିଦେବା। ଦେଖନ୍ତୁ ପୁରା ମୟୂରର ମୁକୁଟ ହେଇଛି ଦେଖନ୍ତୁ, ଆଉ ଚାନ୍ଦିର ତାରକାସି କାମ ବି ବଢ଼ିଆ ଲାଗୁଛି। ଚାଉଳିଆଗଞ୍ଜର ମା ଦୁର୍ଗା ବି ବଢ଼ିଆ ଲାଗୁଛନ୍ତି, ପୁରା ସୁନ୍ଦର ଲାଗୁଛନ୍ତି। ନେକ୍ସଟ ଆମେ ସେଇ ଓମ୍ପି ରୋଡ଼ରେ ପୁଣି ଚାଲିଲୁ। ଏବେ ଆମେ ପହଞ୍ଚିଗଲୁ ମାଲଗୋଦାମ ପାଖରେ। ମାଲଗୋଦାମରେ ଆଗ ବୁଲାବୁଲି କରିଦେଇକି ପଳେଇବା, କାରଣ ଏଠି ବେଶୀ ଭିଡ଼ ହେଇନଥିବ। ଦେଖନ୍ତୁ ପୁରା ଅଯୋଧ୍ୟା ରାମ ମନ୍ଦିର ଷ୍ଟାଇଲର ପୁରା ଏଠି ଗେଟ୍ଟା ହେଇଛି। ଆଉ ଭିତରର ଆମେ ମେଢ଼ ପୁରା ଭଲସେ ବୁଲାବୁଲି କରି ପଳେଇ ଆଇଲୁ। ଏଠି ମମି ଆଉ ପାଣ୍ଡୁରାମ ବି ଅଟୋରୁ ଓହ୍ଲେଇକି ପଳେଇ ଆସିଛନ୍ତି, କାରଣ କୌଣସି ଜାଗାରେ ତ ଅଟୋରୁ ଓହ୍ଲେଇ ପାରିବେନି। ତ ଏଇଠୁ ଫାଙ୍କା ଅଛି, ତ ଏଇଠୁ ଫାଙ୍କାରେ ପୁରା ବୁଲାବୁଲି କରିଦେଇ ପଳେଇବା। ଏଠି ଦେଖନ୍ତୁ ମେଢ଼ ବି ବଢ଼ିଆ ହେଇଛି। ତା ସହିତ ଏଠି ଦେଖନ୍ତୁ ହନୁମାନଙ୍କର। ପ୍ରତିବର୍ଷ ମାଲଗୋଦାମର ମେଢ଼ ବି ପୁରା ଭଲ ଭାବରେ କରନ୍ତି, ଆଉ ଗେଟ୍ଟା ବି ଏଇ ବର୍ଷ ଭଲ ସୁନ୍ଦର କରିଛନ୍ତି, ପୁରା ଅଯୋଧ୍ୟା ରାମ ମନ୍ଦିର ଷ୍ଟାଇଲର ପୁରା ଗେଟ୍ଟା କରିଛନ୍ତି। ଆଉ ଏଠି ମେଢ଼ଟା ବି ଭଲ ଭାବରେ ଆପଣ ଦର୍ଶନ କରିଦିଅନ୍ତୁ। ଏଠି ଦେଖନ୍ତୁ ଭିତରର ଷ୍ଟାଇଲ ଆଉ କାମ ଗୁଡ଼ାକ ବି ଭଲ ଭାବରେ କରିଛନ୍ତି। ନେକ୍ସଟ ଆମେ ଚାଲିଲୁ କଲେଜ ଛକର ଦୁର୍ଗା ମେଢ଼ ଦେଖିବା ପାଇଁ, ଯେଉଁଟାକି ରେଭେନ୍ସା କଲେଜର ପୁରା ଫ୍ରଣ୍ଟରେ ଅଛି। ଏଠି ଦେଖନ୍ତୁ ଲାଇଟିଂ ଗୁଡ଼ା ବି ପୁରା ବଢ଼ିଆ ଭାବରେ ହେଇଛି। ଏଠି ଦେଖନ୍ତୁ ଦୁର୍ଗା ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ଏଠି ବି ରୂପାର ତାରକାସି କାମରେ ବି ବଢ଼ିଆ ଦୁର୍ଗା ମାଆଙ୍କୁ ପୁରା ସଜେଇ ଦେଇଛନ୍ତି। ଘଣ୍ଟାରେ ବାଜି ଯାଇଛି ଏବେ 6ଟା। ଏବେ ଦେଖନ୍ତୁ ଭିଡ଼ ପୁରା ଭୟଙ୍କର ହେଇଯାଇଛି। ପାଣ୍ଡୁରାମ ବି ବୋର୍ ହେଉଛି ଅଟୋରେ ବସିକି, କାରଣ ସେ କହୁଥିଲା ଆମ ସାଙ୍ଗରେ ସ୍କୁଟିରେ ଆସିବା ପାଇଁ, କାରଣ ସ୍କୁଟିରେ କିନ୍ତୁ ଆମେ 2 ଜଣ ହିଁ ବସିପାରିବୁ। ଭିଡ଼ଟି ଦେଖନ୍ତୁ ଏଠି ଆମେ ପୁରା ରାଣୀହାଟ ପାଖରେ ପହଞ୍ଚି ହେଇଯାଉଛୁ। ଆଉ ଭିଡ଼ଟା ଏବେ ପୁରା ଷ୍ଟାର୍ଟ ହେଇଛି, କାରଣ କଟକର ଦୁର୍ଗା ପୂଜା ଯାହା ବି ହେଲେ ଲୋକ ପୁରା ଚାରିଆଡ଼ୁ ସବୁ ଆସିଛନ୍ତି। ତାପରେ ଏଠି ଦେଖନ୍ତୁ ସିଂହଟା ପୁରା ଏଠି ପୁରା ଗର୍ଜନ କରୁଛି ଠିଆ ହେଇକି। ଏଇଠି ଏବେ ଦେଖିଦିଅନ୍ତୁ ରାଣୀହାଟର ଦୁର୍ଗା ମେଢ଼ ଦେଖିଦିଅନ୍ତୁ। ଏଠି ବି ଆମର ସୁନାର ମୁକୁଟ ସହିତ ଚାନ୍ଦିର ତାରକାସି କାମ ବି ହେଇଛି, ପୁରା ବଢ଼ିଆ ଭାବରେ ସୁନ୍ଦର ଲାଗୁଛନ୍ତି ମା। ଏଠି ପୁରା ଦର୍ଶନ କରିଦିଅନ୍ତୁ, ପୁରା ବଢ଼ିଆ ଲାଗୁଛନ୍ତି। ନେକ୍ସଟ ଆମେ ପହଞ୍ଚିଗଲୁ ମଙ୍ଗଳାବାଗର ଦୁର୍ଗା ମେଢ଼ ଦେଖିବା ପାଇଁ। ଏଠି ଦେଖନ୍ତୁ ତିନିଟା ପୁରା ସୁନା ମୁକୁଟ ସହିତ ଚାନ୍ଦିର ତାରକାସି କାମ ବି ହେଇଛି, ପୁରା ବଢ଼ିଆ ଭାବରେ ସୁନ୍ଦର ଲାଗୁଛନ୍ତି ମଙ୍ଗଳାବାଗର। ଏଠି ଦେଖନ୍ତୁ ଭିଡ଼ ବି ଭୟଙ୍କର ହେଇଛି। ମୁଁ ପୁରା ସ୍କୁଟିରୁ ଓହ୍ଲେଇକି ଏଠି ଆସି ଭିଡ଼ିଓ କରୁଛି। ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ କେଉଁ ଜାଗାର ମେଢ଼ଟି ଆପଣଙ୍କୁ ପୁରା ବଢ଼ିଆ ଲାଗିଛି। ନେକ୍ସଟ ଆମେ ଚାଲିଲୁ ଷ୍ଟାଡ଼ିୟମ୍ ରୋଡ଼ ଦେଇକି ବକ୍ସି ବଜାର ଗଳି ରୋଡ଼ରେ ଯାଇକି ଆମେ ଆମର ଦରଗା ବଜାରର ଦୁର୍ଗା ମେଢ଼ ଦର୍ଶନ କରିବା ପାଇଁ। ଏଇଠି ଆପଣମାନେ ଦେଖିଦିଅନ୍ତୁ ବକ୍ସି ବଜାରର ମେଢ଼। ବକ୍ସି ବଜାରର ମେଢ଼ ଦେଖି ସାରିଲା ପରେ ଏଠି ଆମେ ପହଞ୍ଚିଗଲୁ ଦରଗା ବଜାରର ମେଢ଼ ଦେଖିବା ପାଇଁ। ଦରଗା ବଜାରର ଦୁର୍ଗା ଦେଖନ୍ତୁ ପୁରା ଚାନ୍ଦିର ତାରକାସି କାମରେ ପୁରା ହେଇଛନ୍ତି, ପୁରା ବଢ଼ିଆ ଲାଗୁଛନ୍ତି। ନେକ୍ସଟ ଆମେ ସମାଜ ଅଫିସର ରୋଡ଼ ଦେଇକି ଆମେ ପହଞ୍ଚିଗଲୁ ଚଣ୍ଡୀ ମନ୍ଦିରରେ। ଏଠି ଦେଖନ୍ତୁ ଚଣ୍ଡୀ ମନ୍ଦିରର ଗେଟ୍ ବି ବଢ଼ିଆ କରି ଲାଇଟିଂ ଫାଇଟିଂ ସବୁ ସଜେଇ ଦେଇଛନ୍ତି। ଆମେ ଚଣ୍ଡୀ ମନ୍ଦିର ଦର୍ଶନ କରିବା ପାଇଁ ଯାଉଥିଲୁ, କିନ୍ତୁ ଚଣ୍ଡୀ ମନ୍ଦିରରେ ପହଡ଼ ପଡ଼ିଥିଲା ଆଉ ଭିଡ଼ ଦେଖନ୍ତୁ ପୁରା ଭିଡ଼ ଭୟଙ୍କର ହେଇଥିଲା। ତ ଆମେ କରିପାରିଲୁନି। ତାପରେ ଆମେ ପହଞ୍ଚିଗଲୁ ଶେଖ ବଜାରର ଦୁର୍ଗା ମେଢ଼ ଦେଖିବା ପାଇଁ। ଏଠି ଦେଖନ୍ତୁ, ଶେଖ ବଜାରର ଦୁର୍ଗା ମେଢ଼। ମୁଁ ନନାକୁ କହିଲି, ସ୍କୁଟିଟା ରଖିଦିଅ, ଆମେ ଟିକେ ଏଠି ପାଖରେ ଟିକେ ଦର୍ଶନ କରିକି ଆସିବା। ଦେଖନ୍ତୁ, ସୁନାର ମୁକୁଟ ସହିତ ଚାନ୍ଦିର ତାରକସି କାମ। ଏଠି ବି ପୁରା ବଢ଼ିଆ ଭାବରେ ମାଆଙ୍କୁ ପୁରା ଦର୍ଶନ କରିଦିଅନ୍ତୁ, ପୁରା ମା ବଢ଼ିଆ ଲାଗୁଛନ୍ତି। ନେକ୍ସଟ ଆମେ ନନାର ମୋର ଚାଲିଲୁ ମହମ୍ମଦିଆ ବଜାରର ଦୁର୍ଗା ମେଢ଼ ଦେଖିବା ପାଇଁ। କିନ୍ତୁ ଏଠି ପହଞ୍ଚୁ ପହଞ୍ଚୁ ଦେଖନ୍ତୁ, ପୁରା ପହଡ଼ ପଡ଼ିଯାଇଛି, କାରଣ ଦୁର୍ଗା ମାଆଙ୍କର ଏଠି ଆଳତି ଚାଲିଥିଲା। ତାପରେ ଆମେ ଚାଲିଲୁ ଚାନ୍ଦିନୀ ଚୌକର ଦୁର୍ଗା ମେଢ଼ ଦେଖିବା ପାଇଁ। ଏଇଠି ଦେଖନ୍ତୁ, ଦୁର୍ଗା ମେଢ଼ ଦେଖିବା ପାଇଁ ଆମ କଟକ ବାରବାଟୀର MLA Sophia Firdous ma'am ବି ଆସିଛନ୍ତି। ତ ଏଇଟା ତ ଆମର ଭାଇଚାରାର ପର୍ବ। ହିନ୍ଦୁ, ମୁସଲିମ, ଶିଖ ସବୁ ବର୍ଗର ଲୋକ ବି ଏଠି ଆମର ଦୁର୍ଗା ପୂଜା ମେଢ଼ ଦେଖିବା ପାଇଁ ଆସନ୍ତି। ଚାନ୍ଦିନୀ ଚୌକର ଦୁର୍ଗା ମାଆଙ୍କୁ ବି ଦେଖନ୍ତୁ, ଏଠି ପୁରା ରୂପାର ପୁରା ଅଳଙ୍କାରରେ ପୁରା ଭର୍ତ୍ତି କରିଦେଇଛନ୍ତି। ତାପରେ ଦେଖନ୍ତୁ, ଏଠି ଆମର ହାଇକୋର୍ଟ ପଡ଼ିଯାଇଛି। ହାଇକୋର୍ଟ ବାଟରେ ଦେଖନ୍ତୁ, ଏଠି ଟିକେ ଫାଙ୍କା ଅଛି। ଏଠି ଫାଙ୍କାରେ ଫାଙ୍କାରେ ଆମେ ଚାଲିଲୁ ବାଲୁ ବଜାରର ଦୁର୍ଗା ମେଢ଼ ଦେଖିବା ପାଇଁ। କଟକରେ ଆପଣ ଯେକୌଣସି ଜାଗା ଯିବେ ମାନେ ଆପଣ ଦୁର୍ଗା ମେଢ଼ ତ ଦେଖିବେ, ତା ସହିତ ଲାଇଟିଂ ଗୁଡ଼ା ବି ପୁରା ଭଲ ଭାବରେ ଦେଖିବେ। ପୁରା ଚାରିଆଡ଼େ ଦେଖିବେ, ଯେକୌଣସି ଜାଗାରେ ପୁରା ଲାଇଟିଂଟା ପୁରା ଜମେଇକି କରିଥିବେ। ଏଇଠି ଦେଖନ୍ତୁ, ବାଲୁ ବଜାରର ଦୁର୍ଗା ମେଢ଼କୁ ଦେଖନ୍ତୁ, ପୁରା ଚାନ୍ଦିର ତାରକସି କାମରେ ପୁରା ମାଆଙ୍କୁ ପୁରା ଭଲ ଭାବରେ ଅଳଙ୍କାରରେ ସଜେଇ ଦେଇଛନ୍ତି। ତାପରେ ଆମେ ଚାଲିଲୁ ଚୌଧୁରୀ ବଜାରର ଦୁର୍ଗା ମେଢ଼ ଦେଖିବା ପାଇଁ, ଯେଉଁଟାକି ସବୁଠୁ ସୁନ୍ଦର ହେଇଥାଏ, କାରଣ ଏଠି 2 କୋଟି ଟଙ୍କାର ସୁନାର ଅଳଙ୍କାର ଏଠି ୟୁଜ୍ ହେଇଥାଏ। ତ ଏଠି ଦେଖନ୍ତୁ, ଲାଇଭ୍ ଟିଭି ବି ଲାଗିଛି। ଯେଉଁମାନେ ଭିଡ଼ିଓରେ ଭଲସେ ଦେଖିପାରୁନଥିବେ, ସେମାନେ ଟିଭିରେ ବି ଦେଖିପାରିବେ। ଭିଡ଼ିଓଟି ଦେଖନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ଯାଇକି ପୁରା ଏଠି ବାହାରୁ ବାହାରୁ ପୁରା ଅଧଘଣ୍ଟା ଖଣ୍ଡେ ଲାଗିଗଲା। ଏଇଠି ଆପଣ ଦେଖନ୍ତୁ, ପୁରା ମାଆଙ୍କୁ ପୁରା ଦର୍ଶନ କରିଦିଅନ୍ତୁ। ପୁରା ସୁନାର ମୁକୁଟ, ସୁନାର ହାର, ପୁରା ସୁନାର ଅଳଙ୍କାରରେ ମାଆଙ୍କୁ ପୁରା ଭଲ ଭାବରେ ସଜେଇ ଦେଇଛନ୍ତି। ଏଠି ସବୁ ବର୍ଷ 2 କୋଟି ଟଙ୍କାର ସୁନାର ଅଳଙ୍କାର ୟୁଜ୍ ହୁଏ। ତ ଭଲ ଭାବରେ ଆପଣ ଏଠି ଦର୍ଶନ କରିଦିଅନ୍ତୁ। ମୋତେ ସବୁଠୁ ଭଲ ଚୌଧୁରୀ ବଜାରର ଦୁର୍ଗା ମାଆଙ୍କର ମେଢ଼ଟି ପୁରା ଭଲ ଲାଗିଲା। ପୁରା ବଢ଼ିଆ କରି ଭଲସେ ଦର୍ଶନ କରିକି ଆମେ ଚାଲିଲୁ। ତାପରେ ଆମେ ସତୀଚୌରା ରୋଡ଼ ଦେଇକି ଆମେ ଚାଲିଲୁ ବିଡ଼ାନାସୀର ଦୁର୍ଗା ମେଢ଼ ଦେଖିବା ପାଇଁ। ଏଠିକାର ଲାଇଟିଂଟା ପୁରା ସବୁଠୁ ଜବରଦସ୍ତ ହେଇଛି, ପୁରା ଭଲ ଭାବରେ ସଜେଇ ଦେଇଛନ୍ତି। ତାପରେ ଆମେ ଜଗନ୍ନାଥଙ୍କର ଦର୍ଶନ କରିକି ବିଡ଼ାନାସୀର ଦୁର୍ଗା ମେଢ଼କୁ ଦର୍ଶନ କରିଦିଅନ୍ତୁ। ପୁରା ଚାନ୍ଦିର ତାରକସି କାମରେ ପୁରା ସଜେଇ ଦେଇଛନ୍ତି। ନେକ୍ସଟ ଗୋଟେ କମେଡ଼ି ଶୋ ଚାଲିଥିଲା, ସେଠି କମେଡ଼ି ଶୋ ଟିକେ ଦେଖିଦେଇକି ଆମେ ପଳେଇ ଆସିଲୁ ଷ୍ଟାଡ଼ିୟମ୍ ପାଖକୁ। କଟକ ଆସିଛୁ ତ ଦହିବରା ଯଦି ନ ଖାଇବୁ ତାହେଲେ କ'ଣ ହେବ? ତ ଏଠି ନନାର ମୋର ଆମେ ମଗେଇ ଦେଇଛୁ ଗୋଟେ ଗୋଟେ ଦହିବରା ପ୍ଲେଟ୍। ଆମେ ଯେତେବେଳେ ବି କଟକ ଆସୁ, ଯାହା ବି ହେଲେ ଷ୍ଟାଡ଼ିୟମର ଦହିବରା ଆମେ ଖାଇକି ଯାଉ। ସବୁଆଡ଼େ ବୁଲାବୁଲି ସରିଲା ପରେ ଆମେ ପଳେଇ ଆସିଲୁ ଜୋବ୍ରା ପାଖକୁ। ଏଠି ଦେଖନ୍ତୁ, ଜୋବ୍ରାର ଲାଇଟିଂ ଗୁଡ଼ା ବି ପୁରା ଭଲ ଭାବରେ କରିଛନ୍ତି। ଦେଖନ୍ତୁ, ପୁରା ରଙ୍ଗୀନ ରଙ୍ଗୀନ ପୁରା ଲାଗୁଛି। ଏଠି ଏବେ ଦେଖନ୍ତୁ, ଜୋବ୍ରାର ଦୁର୍ଗା ମେଢ଼ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପୁରା ଏଠି ବି ଚାନ୍ଦିର ତାରକସି କାମରେ ପୁରା ମାଆଙ୍କୁ ପୁରା ଭଲ ଭାବରେ ସଜେଇ ଦେଇଛନ୍ତି। ଜୋବ୍ରାର ଦୁର୍ଗା ମେଢ଼ ଆମେ ଭଲ ଭାବରେ ଦର୍ଶନ କରିଦେଇକି ଆମେ ପଳେଇ ଆସିଲୁ ଆମ ମାମୁଁ ଘର ପାଖ ଶିଖରପୁରର ଦୁର୍ଗା ମାଆଙ୍କର ଦର୍ଶନ କରିବା ପାଇଁ। ଏଠି ଗେଟ୍ଟା ବି ପୁରା ବଢ଼ିଆ ହେଇଛି। ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟି ତରଫରୁ ଏଇଟା ଦୁର୍ଗା ମାଆଙ୍କର କରାହେଇଛି। ଏଠି ବି ଦେଖନ୍ତୁ, ଆମର ଚାନ୍ଦିର ତାରକସି କାମରେ ପୁରା ମାଆଙ୍କୁ ପୁରା ଭଲ ଭାବରେ ସଜେଇ ଦେଇଛନ୍ତି। ଶିଖରପୁରରେ ମାଆଙ୍କର ଦର୍ଶନ କରିଦେଇକି ଆମେ ଘରକୁ ପଳେଇ ଆସିଥିଲୁ। ଖାଲି ଖାନନଗରଟା ବାକି ଥିଲା, ଯେଉଁଟାକି ଆମେ ଦର୍ଶନ କରିନଥିଲୁ। ତ ତା ପରଦିନ ମମି ଆଉ ନନା ସକାଳେ ଯାଇକି ସେଠିକାର ଦର୍ଶନ କରିବା ପାଇଁ ପଳେଇଲେ। ଦେଖନ୍ତୁ, ସକାଳ ବେଳା ତ ଫାଙ୍କା ଥିଲା, ତ ମମି ଆଉ ନନା ଯାଇକି ସେଠି ଦର୍ଶନ କରିଦେଲେ। ଦେଖନ୍ତୁ, ଦୁର୍ଗା ମେଢ଼ ବି ଦେଖିଦିଅନ୍ତୁ ପୁରା। ଏଠିକାର ମାଆଙ୍କର ମେଢ଼ ବି ଦେଖନ୍ତୁ, ସୁନାର ମୁକୁଟ ସହିତ ପୁରା ଚାନ୍ଦିର ତାରକସି କାମ ବି ହେଇଥିଲା। ପୁରା ବଢ଼ିଆ ଲାଇଟିଂ ସହିତ ପୁରା ସୁନ୍ଦର ଲାଗୁଥିଲା। ତ ଆଜିର କଟକର ଦୁର୍ଗାପୂଜା ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ମୁଁ ଆପଣମାନଙ୍କୁ ସଜେସନ୍ ଦେଉଛି, ଯଦି ଆପଣ ଆର ବର୍ଷ ଆସୁଛନ୍ତି କଟକରେ ଦୁର୍ଗା ପୂଜା ଦର୍ଶନ କରିବା ପାଇଁ, ତ ମୁଁ ଆପଣଙ୍କୁ ପ୍ରିଫର୍ କରିବି ରାତିରେ ନ ଯାଇ ସକାଳେ ଦର୍ଶନ କରିବା ପାଇଁ। କାରଣ ସକାଳେ ଯଦି ଯିବେ, ସକାଳେ ଫାଙ୍କା ବି ରହିବ ଆଉ ଭଲ ଭାବରେ ଆପଣ ମାଆଙ୍କର ଦର୍ଶନ ବି କରିପାରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିକି ରହିଥିବେ, କାରଣ ଭୁବନେଶ୍ୱରର ଦୁର୍ଗାପୂଜା ବ୍ଲଗ୍ ବି ଖୁବ୍ ଶୀଘ୍ର ଆସୁଛି। ତେଣୁକରି stay tuned and bye bye. ଜୟ ମା ଦୁର୍ଗା, ଜୟ ଜଗନ୍ନାଥ।